ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଇଏ ରାଜ୍ୟ ଅଧିକାର। ଆମର ଯଦି ଜମି ସେ ନେଇଗଲେ, ଯେଉଁ ଜମିରେ ଖଣିଜ ପଦାର୍ଥ ଅଛି ମାଟି ତଳେ, ଯେଉଁ ପାହାଡ଼ରେ, ଯଦି ସେଇଟାକୁ ସେ କହିବେ ଏଇଟା କେନ୍ଦ୍ର ଅଧୀନକୁ ଚାଲିଗଲା, ଏହାକୁ କ'ଣ ବିରୋଧ କରାଯିବ ନା ନାହିଁ ଆପଣମାନେ କୁହନ୍ତୁ? ଏ ଆଇନ ତ ସେୟା କହୁଛି। ସେଇ ଜମି, ଖଣିର ଜମି, ସେଇ ଖଣି, ଖଣିଜ ପଦାର୍ଥ ସବୁ କେନ୍ଦ୍ର ଅଧୀନରେ। ସିଏ ସବୁ କରିବେ, ସିଏ ନିଷ୍ପତ୍ତି କରିବେ, ଆଦାୟ କରିବେ, ତମର ଯାହା ପ୍ରାପ୍ୟ ତୁମକୁ ଦେବେ। ଯଦି ସେ ପ୍ରାପ୍ୟଟାକୁ ଭାରତୀୟ ଜନତା ପାର୍ଟିର ଲୋକମାନେ କହୁଥିବେ ଯେ ଆମର ପ୍ରାପ୍ୟ କମିବନି, ମୁଁ ସେଥିରେ ଅତ୍ୟନ୍ତ ଦୁଃଖିତ, ମର୍ମାହତ, ବିବ୍ରତ, ଚିନ୍ତିତ। କାହିଁକି ନା ମୋର ଅଧିକାରଟାକୁ ଛଡ଼େଇ ନେଲା ପରେ ତାଙ୍କ ହାତ ଟେକାକୁ ମୁଁ ଅପେକ୍ଷା କରି ରହିବି? ଇଏ ହେଉଛି ଜାତୀୟ ଦଳ, ସେଇଥିପାଇଁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ରହିବା ଉଚିତ।
ଆଜ୍ଞା, କଂଗ୍ରେସ ବର୍ତ୍ତମାନ ସମୟରେ ଗଭର୍ଣ୍ଣରଙ୍କୁ ଭେଟୁଛି, ଆଗାମୀ ସମୟରେ ଆନ୍ଦୋଳନ ପାଇଁ।
କଂଗ୍ରେସ ଦଳ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଲେଫ୍ଟ ପାର୍ଟି ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ରଖିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆକୁ ବିରୋଧ କରାଯିବ ଏବଂ ବିଜୁ ଜନତା ଦଳ ତୀବ୍ର ଭାବରେ ଆକୁ ବିରୋଧ କରିବ ବୋଲି ନିଷ୍ପତ୍ତି ନେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।